ଜୟ ଜଗନ୍ନାଥ। ସ୍ମିତା ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଲଙ୍କା ଆଚାର ପ୍ରସ୍ତୁତ କରିବି। ଆସନ୍ତୁ, କିପରି ଲଙ୍କା ଆଚାର ପ୍ରସ୍ତୁତ କରିବା ସେହି ବିଷୟରେ ଜାଣିନେବା। ଲଙ୍କା ଆଚାର ପାଇଁ କ'ଣ କ'ଣ ଦରକାର, ଆମେ ଆଗ ତାକୁ ପ୍ରସ୍ତୁତ କରିବା।
ମୁଁ 200 ଗ୍ରାମ ଲଙ୍କା ନେଇଛି। ତାକୁ ପାଣିରୁ ଭଲ ଭାବେ ଧୋଇ ଦେଇ ଏଥିକୁ ଛାଣି ନେଲି।
ଆଚାର ପାଇଁ ଲଙ୍କାକୁ ପୁରା ଶୁଖିଲା କରିବା ଦରକାର। ସେଥିପାଇଁ ତାକୁ ଗୋଟେ କପଡ଼ାରେ ଭଲକିରି ପୋଛି ନେବା। ପୋଛି ସାରିବା ପରେ ତା'ର ଡେମ୍ଫକୁ ଅଲଗା କରିନେବା। ଟିକେ ବି ପାଣି ଲାଗି ରହିଲେ ଆଚାର ଶୀଘ୍ର ନଷ୍ଟ ହୋଇଯିବ। ଏହି ଟିପ୍ସଟିକୁ ଭଲ ଭାବେ ମନେ ରଖିବେ। ଆଚାର ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ପାନମଧୁରୀ 2 ଚାମଚ, ସୋରିଷ 2 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ, ଲୁଣ, ଜୁଆଣି 1 ଚାମଚ, କଳା ଜିରା 1 ଚାମଚ, ଜିରା 2 ଚାମଚ ଓ ମେଥି 2 ଚାମଚକୁ ସବୁ ଏକାଠି 2ରୁ 3 ମିନିଟ୍ ଭାଜି ନେଇ ତାକୁ ଗୁଣ୍ଡ କରି ନେବା। ତାପରେ ଆମେ ପୋଛି ରଖିଥିବା ଲଙ୍କାକୁ ଏଇଭଳି କାଟି ନେବା। ଦେଖନ୍ତୁ, ମୁଁ ଏଇଭଳି କାଟୁଛି। ସେଥିରେ ଅଳ୍ପ ଅଦା ସରୁ ସରୁ କରି କାଟି ପକାଇବା। ମସଲା ଗୁଡ଼ାକୁ ମୁଁ ଭାଜି ଦେଇଛି। ତାପରେ ତାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିବା। ମସଲାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ପୁରା ପ୍ଲେନ୍ କରିବା ନାହିଁ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ନିଶ୍ଚୟ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ପରେ ଆମେ 5ରୁ 6ଟି ବଡ଼ ଲେମ୍ବୁକୁ କାଟି ସେଥିରୁ ରସ ବାହାର କରିନେବା। ଦେଖନ୍ତୁ, ମୁଁ ଲେମ୍ବୁ କାଟିକି ରସ ବାହାର କରୁଛି। ସେଥିରୁ ମଞ୍ଜି ଗୁଡ଼ିକୁ ଅଲଗା କରିନେବା। ତାପରେ ଗ୍ୟାସରେ ଗୋଟିଏ ବଡ଼ ପାତ୍ର ବସାଇ ସେଥିରେ 200 ଗ୍ରାମ ଲଙ୍କା ପାଇଁ 200 ତେଲ, ସୋରିଷ ତେଲ ବ୍ୟବହାର କରିବା। ସୋରିଷ ତେଲ ଭଲ ଭାବେ ଗରମ ହୋଇଗଲା ପରେ ସେଥିରେ ଅଳ୍ପ ହେଙ୍ଗୁ ପକାଇ ନେବା। ହେଙ୍ଗୁ ବହୁତ ବାସ୍ନା ହେବ। ତାପରେ ଆମେ ତେଲ ଥଣ୍ଡା ହୋଇଗଲା ପରେ ସେଥିରେ ଲଙ୍କା, ହଳଦୀ, ଲୁଣ, ଲେମ୍ବୁ ରସ ଓ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଗୁଣ୍ଡକୁ ସବୁ ଏକାଠି ପକାଇ ନେବା। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ଗୁଣ୍ଡ ପକାଇ ପାରିବେ। ଯେହେତୁ ମୋର ଏ ଲଙ୍କାଟି ବହୁତ ରାଗ ଅଛି, ମୁଁ ଲଙ୍କା ଗୁଣ୍ଡ ପକାଇ ନାହିଁ। ସୁନ୍ଦର ଦେଖାଯିବା ପାଇଁ ରେଡ଼୍ ଚିଲି ପାଉଡ଼ର 2 ଚାମଚ ପକାଇ ତାକୁ ଗୋଳାଇ ନେବେ। ଗୋଳାଇ ସାରିବା ପରେ ଏହାକୁ ଗୋଟିଏ କାଚ ପାତ୍ରରେ ରଖି 8ରୁ 10 ଦିନ ଖରାରେ ରଖିବେ। ଆଚାରଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ଜୟ ଜଗନ୍ନାଥ।